ସ୍ୱର୍ଗତ କିଶୋର ଚନ୍ଦ୍ର ପଟ୍ଟନାୟକଙ୍କ ସ୍ମୃତି ଅବସରରେ ରାୟଗଡ଼ା ଜିଲ୍ଲା ବିଷମ କଟକଠାରେ ଆଫସା କପ୍ କ୍ରିକେଟ୍ ପ୍ରତିଯୋଗିତା ଅନୁଷ୍ଠିତ ହୋଇଯାଇଛି। ଆଫସା କ୍ଲବ ଆନୁକୂଲ୍ୟରେ ଆୟୋଜିତ ଏହି ପ୍ରତିଯୋଗିତାର ମୋଟ 14ଟି ଦଳ ଅଂଶଗ୍ରହଣ କରିଥିବା ବେଳେ ବିଷମ କଟକ ଏବଂ ରାମ୍ବୁ ମଧ୍ୟରେ ଫାଇନାଲ ମୁକାବିଲା ଅନୁଷ୍ଠିତ ହୋଇଥିଲା। ଏଥିରେ ବିଷମ କଟକ ଦଳ ବିଜୟୀ ହୋଇ ଚାମ୍ପିୟନ ହୋଇଛି। ଫାଇନାଲ ମ୍ୟାଚ୍ରେ ଟସ୍ ଜିତି ବିଷମ କଟକ ଦଳ ପ୍ରଥମେ ବ୍ୟାଟିଂ କରିବାକୁ ନିଷ୍ପତ୍ତି ନେଇଥିଲେ। ନିର୍ଦ୍ଧାରିତ ଓଭରରେ 90 ରନ୍ ସଂଗ୍ରହ କରିଥିଲା। ପରେ ବିଜୟ ଲକ୍ଷ୍ୟ ପିଛା କରି ରାମ୍ବୁ ଦଳ ମାତ୍ର 71 ରନ୍ ସଂଗ୍ରହ କରିବାରେ ସକ୍ଷମ ହୋଇପାରିଥିଲା। ପୁରସ୍କାର ପ୍ରଦାନ କାର୍ଯ୍ୟକ୍ରମରେ ସ୍ୱର୍ଗତ ପଟ୍ଟନାୟକଙ୍କ ପୁତ୍ର ଅମିତାଭ ପଟ୍ଟନାୟକ, ଉପାଧ୍ୟକ୍ଷ ଦେବୀ ପଟ୍ଟନାୟକ, ଆଇନଜୀବୀ ଦିଲ୍ଲୀପ ପଟ୍ଟନାୟକ ଅତିଥି ଭାବେ ଯୋଗ ଦେଇଥିଲେ। ବିଜୟୀ ଦଳକୁ 20,000 ଟଙ୍କା ଏବଂ ରନର୍ସ ଅପ୍ ଦଳକୁ 15,000 ଟଙ୍କା ସହ ଟ୍ରଫି ପ୍ରଦାନ କରାଯାଇଥିଲା। ସେହିଭଳି ତୃତୀୟ ସ୍ଥାନ ଅକ୍ତିଆର କରିଥିବା ଦଳକୁ ବିଷମ କଟକ କଲେଜ ଟିମ୍କୁ ମଧ୍ୟ ପୁରସ୍କାର ଭାବେ ଟ୍ରଫି ମିଳିଥିଲା।
ମୋ ନାଁ ଶେଖ ଇସାକ, ଆଫସା କ୍ଲବ ମେମ୍ବର, ବିଷମ କଟକ। ଦେଖନ୍ତୁ, ଏହା ଗୋଟେ ପଞ୍ଚାୟତ ସ୍ତରୀୟ କ୍ରିକେଟ ଟୁର୍ଣ୍ଣାମେଣ୍ଟ ଥିଲା, ଟେନିସ୍ ବଲ୍, ଯାହାକି ଆଫସା କ୍ଲବ ବିଷମ କଟକ ଦ୍ୱାରା ଆୟୋଜନ କରାଯାଇଥିଲା, ଯାହାକି ଆମର ଲେଟ୍ କୃଷ୍ଣଚନ୍ଦ୍ର ପଟ୍ଟନାୟକ ମେମୋରିଆଲ କପ୍ ଥିଲା। ଏହା ଆଫସା କପ୍ 2023, ଏଇଟା ପ୍ରଥମ ଆଫସା କପ୍ ଥିଲା। ଆଗକୁ ବି ଆଫସା କ୍ଲବ ବହୁତ ପ୍ରକାର ଟୁର୍ଣ୍ଣାମେଣ୍ଟ ଆୟୋଜନ କରିଛି, କରିବ, ଯେ ଯାହା କ୍ରିକେଟ ହଉ, ଟେନିସ୍ ହଉ, ଡିଉଜ୍ ବଲ୍ କ୍ରିକେଟ ହଉ ଏବଂ ଗାଁ ପ୍ରତି ଯେକୌଣସି ବି କାମ ହଉ, ଆଫସା ନିଜ ନିଜ ଆଡ଼ୁ ବହୁତ ପ୍ରଚେଷ୍ଟା କରିବ। ଆଫସା ସବୁଥିରେ ଆଗରେ ରହିକି ସମାଧାନ କରିବ।
ମୋ ନାଁ କୃଷ୍ଣଚନ୍ଦ୍ର ପ୍ରଧାନ, ମୁଁ ମର୍ଣ୍ଣିଂ ବି ଟିମ୍ର କ୍ୟାପ୍ଟେନ୍। ଟୁର୍ଣ୍ଣାମେଣ୍ଟ 12 ତାରିଖ ଦିନ ଆରମ୍ଭ ହୋଇଥିଲା। ଆମକୁ ପ୍ରଥମ ମ୍ୟାଚ୍ ତ ଆମେ ଇଜିଲି ଜିତିଥିଲୁ, ଦ୍ୱିତୀୟ ମ୍ୟାଚ୍ ବି ଆମେ ଇଜି ଜିତିଥିଲୁ। ଯେଉଁ ସେମିଫାଇନାଲ୍ ମ୍ୟାଚ୍ ଥିଲା, ଆମକୁ ମାନେ ଜିତିବାଟା ବହୁତ କଷ୍ଟକର ହେଇଯାଇଥିଲା, ଯେଉଁଟାକି ଗେମ୍ ଲାଷ୍ଟ ବଲ୍ ପର୍ଯ୍ୟନ୍ତ ଯାଇଥିଲା। ତାକୁ ଆମେ ବହୁତ କମ୍ ରନ୍ ମାରିଥିଲୁ, ତାକୁ ଡିଫେଣ୍ଡିଂ କରିବା ପାଇଁ ବହୁତ କଷ୍ଟ ହେଇଥିଲା। କିନ୍ତୁ ଆମର ଯେଉଁ 11 ଜଣ ଅଛନ୍ତି, 11 ଜଣ ଯାକ ବହୁତ ସପୋର୍ଟ କରୁଛନ୍ତି ଆଉ ଫିଲ୍ଡିଂ ବି ବହୁତ ଭଲ କରିଥିଲେ, ବୋଲିଂ ବି ବହୁତ ଭଲ କରିଥିଲେ। ତା ଫଳରେ ଲାଷ୍ଟ ବଲ୍ ପର୍ଯ୍ୟନ୍ତ ଗେମ୍ ଯାଇଥିଲା, ଆମେ ଜିତି ପାରିଥିଲୁ। ତାପରେ ଫାଇନାଲ୍ ବି ଭଲ ଗେମ୍ ହେଇଥିଲା। ଆମର ସ୍କୋର ବର୍ତ୍ତମାନ କମି ଯାଇଥିଲା, ଆଜିର ମ୍ୟାଚ୍ରେ ସ୍କୋର କମି ଯାଇଥିଲା, କିନ୍ତୁ ଆମେ ସେ ସ୍କୋରକୁ ଆମେ ଚେଷ୍ଟା କଲୁ ଯେ ଜିତିବା ପାଇଁ। ଫିର୍ ବି ତାଙ୍କର ୱିକେଟ୍ ବି ଗୋଟେ ବି ଯାଇନଥିଲା, 10 ଓଭର 60 ରନ୍ ହେଇଥିଲା।
ଏହି ଅବସରରେ ଆଫସା କ୍ଲବ ପକ୍ଷରୁ ଜାତୀୟ ଓ ଆନ୍ତର୍ଜାତୀୟ ସ୍ତରର ବିଜେତା କ୍ରୀଡ଼ାବିତ୍ମାନଙ୍କୁ ମଧ୍ୟ ସମ୍ମାନିତ କରାଯାଇଥିଲା। ନିରପେକ୍ଷ ଖବର ପରିବେଷଣ ପାଇଁ ବିଷମ କଟକ ବ୍ଲକର ସାମ୍ବାଦିକମାନଙ୍କୁ ମଧ୍ୟ ସମ୍ମାନିତ କରାଯାଇଥିଲା। ପ୍ରତିଯୋଗିତାର ସମ୍ପୂର୍ଣ୍ଣ ଦାୟିତ୍ୱ ଅମିତାଭ ପଟ୍ଟନାୟକ ବହନ କରିଥିଲେ। ଏହାକୁ ଆୟୋଜନ କରିବାରେ ସହଯୋଗ କରିଥିବା ବିଷମ କଟକର ଆଫସା କ୍ଲବର ସମସ୍ତ ସଦସ୍ୟଙ୍କୁ ସେ ଧନ୍ୟବାଦ ଦେଇଥିଲେ। ଏହା ସହ ଆଗକୁ ଏହିଭଳି କାର୍ଯ୍ୟକ୍ରମ ଆୟୋଜନରେ ସେ ସହଯୋଗ କରିବେ ବୋଲି ଅମିତାଭ ପଟ୍ଟନାୟକ ପ୍ରତିଶ୍ରୁତି ଦେଇଛନ୍ତି। ପରେ ଶହୀଦ ଦିବସ ଉପଲକ୍ଷେ ଏକ ବିଶାଳ ଶୋଭାଯାତ୍ରା ବାହାରି ସହର ପରିକ୍ରମା କରାଯାଇଥିଲା। ରାୟଗଡ଼ାରୁ ଚନ୍ଦନ କୁମାରଙ୍କ ରିପୋର୍ଟ, ଓଡ଼ିଶା ନ୍ୟୁଜ୍ ରୁମ୍।